ବ୍ରେକ୍ ପରେ ସ୍ୱାଗତ। ବିଶ୍ୱର ବିଭିନ୍ନ ସ୍ଥାନରେ ଅନେକ କିଛି ସଂସ୍କୃତି ଓ ପରମ୍ପରା ଦେଖିବାକୁ ମିଳେ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ ଏବଂ ଅଜବ ପ୍ରକାରର ପର୍ବ ମଧ୍ୟ ରହିଛି, ଯାହାକୁ ଲୋକମାନେ ପାଳନ ମଧ୍ୟ କରିଥାନ୍ତି। କିନ୍ତୁ ଆପଣ ଜାଣିଥିବେ, ମନୁଷ୍ୟର ମୃତ୍ୟୁ ପରେ ଶବ ସତ୍କାର କରାଯାଏ, କବର ଦିଆଯାଏ। କିନ୍ତୁ ସେ ମୃତଦେହକୁ ଆଉଥରେ ବାହାର କରିବା ଏବଂ ସେ ମୃତଦେହ ବାହାର କରି ସଜେଇବା, ପର୍ବପର୍ବାଣୀ ପାଳନ କରିବା ମୃତଦେହ ସହିତ, ଏଭଳି ପରମ୍ପରା ଟିକେ ଅଜବ। ଦେଖିବା ଏ ଖବର। କବର ଭିତରୁ ଶବକୁ ବାହାର କରନ୍ତି ପ୍ରିୟଜନମାନେ ଏବଂ ବିଶ୍ୱାସ ମଧ୍ୟ କିଛି ଜଣଙ୍କର ରହିଛି କି ଯେଉଁଭଳି ଭାବେ କବର ଦିଆଯାଏ, ପୁନର୍ଜନ୍ମ ଉପରେ ବିଶ୍ୱାସ ସେମାନଙ୍କର ଥାଏ କି ଆଉ ଥରେ ସେମାନେ ଜନ୍ମ ନେବେ, ପୁଣି ଥରେ ସେମାନଙ୍କ ପାଖକୁ ଆସିବେ। କିନ୍ତୁ ଏଠି ଆଉ ଟିକେ ଭିନ୍ନ, କାହିଁକିନା କବରରୁ ଶବକୁ ବାହାର କରି ଲୋକେ ସଜାନ୍ତି। କାହିଁକିନା ବିଶ୍ୱର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ସଂସ୍କୃତି ପରମ୍ପରା ରହିଛି, ଭିନ୍ନ ଭିନ୍ନ ସଂସ୍କୃତି ଏବଂ ପରମ୍ପରା ପାଳନ କରାଯାଏ। କିଛି ସ୍ଥାନରେ ଅଦ୍ଭୁତ ନିୟମକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ, କାହିଁକିନା ଦୁନିଆର କିଛି ଦେଶ ରହିଛି ଯେଉଁମାନେ ଅଜବ ପ୍ରକାରର ପର୍ବକୁ ପାଳନ କରନ୍ତି। କେବଳ ମୃତଦେହ ପାଇଁ ଇଏ ପରମ୍ପରା ବା ଇଏ ପର୍ବ ପାଳନ କରାଯାଏ, କାହିଁକିନା ଏହି ପର୍ବ କବରରୁ ହିଁ ମୃତଦେହକୁ କାଢ଼ିଥାନ୍ତି ପରିବାର ଲୋକେ, ପ୍ରିୟଜନମାନେ, ଏବଂ କବରରୁ ମୃତଦେହ ବାହାର କରି ସେମାନେ ସଜାଇଥାନ୍ତି। ପ୍ରିୟଜନମାନେ ଏମିତି କରନ୍ତି, କାହିଁକିନା ଇଏ ଅଦ୍ଭୁତ ପରମ୍ପରା ରହିଛି ଇଣ୍ଡୋନେସିଆରେ। ଏହି ପର୍ବକୁ ମାନାନେ ଫେଷ୍ଟିଭାଲ ବୋଲି କୁହାଯାଏ। ଇଣ୍ଡୋନେସିଆର ଟେରାଜନ ଜନଜାତି ଏହି ପର୍ବକୁ ପାଳନ କରନ୍ତି। ଏହି ପର୍ବ ପ୍ରତିବର୍ଷ ପାଳନ କରାଯାଏ ଏବଂ ପ୍ରତିବର୍ଷ ନିଜର ପ୍ରିୟଜନମାନଙ୍କର ଯାହାର ବି ମୃତ୍ୟୁ ହୋଇଥାଏ ଏବଂ ମୃତ୍ୟୁ ପରେ କବର ଦିଆଯାଇଥାଏ, ସେ କବରକୁ ଖୋଳନ୍ତି, କବରରୁ ମୃତଦେହକୁ ବାହାର କରନ୍ତି ଏବଂ ପରିବାର ଲୋକେ ସେ ମୃତଦେହ ବା ଶବକୁ ପୁଣି ଥରେ ସ୍ନାନ କରାନ୍ତି, ନୂଆ କପଡ଼ା ପିନ୍ଧାନ୍ତି, ମେକଅପ୍ କରାନ୍ତି, ଖୁବ୍ ସୁନ୍ଦର ଭାବେ ମୃତଦେହକୁ ସଜାନ୍ତି ଏବଂ ସେମାନଙ୍କୁ ରଖାଯାଏ। ମୃତଦେହକୁ ସଜେଇ ରଖିବା ପରେ ଆରମ୍ଭ ହୁଏ ସେମାନଙ୍କର ସେଲିବ୍ରେସନ୍, ତାମାନେ ନାଚ ଗୀତ ଆରମ୍ଭ ହୁଏ। ମୃତଦେହ ଆଗରେ ସଜେଇ ରଖାଯାଏ, ମେକଅପ୍ କରାଯାଏ ଏବଂ ଭଲ କପଡ଼ା ପିନ୍ଧାଯାଏ। ତା ସହିତ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ ସେଇ ଦିନ ପାଇଁ, କାହିଁକିନା ଗୋଟେ ବଡ଼ ଫେଷ୍ଟିଭାଲ ବୋଲି କୁହାଯାଉଛି ଇଣ୍ଡୋନେସିଆର ଟାରଜନ ଜନଜାତିଙ୍କର। ତେଣୁକରି ଖୁବ୍ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମୃତଦେହ ଆଗରେ ରଖାଯାଏ। ପ୍ରସାଦ ରୂପେ ଅର୍ପଣ କଲା ପରେ ସମସ୍ତେ ଏହି ପ୍ରସାଦକୁ ଗ୍ରହଣ କରିଥାନ୍ତି। 100 ବର୍ଷ ହେଲା ଇଣ୍ଡୋନେସିଆରେ ଏହି ପର୍ବକୁ ପାଳନ କରାଯାଉଛି। ମୃତଦେହ ସହିତ ଏ ପର୍ବ ପାଳନ ହେଉଛି। ଯେଉଁମାନେ ପ୍ରିୟଜନମାନେ, ସମ୍ପର୍କୀୟମାନଙ୍କର ମୃତ୍ୟୁ ଘଟେ, ସେମାନଙ୍କୁ କବର ଦିଆଯାଇଥାଏ ଏବଂ ଏହି ପର୍ବ ଦିନ ସେମାନଙ୍କୁ କବର ଭିତରୁ ବାହାର କରାଯାଏ ଏବଂ ତାପରେ ଏଇଭଳି ପର୍ବକୁ ପାଳନ କରାଯାଏ। କିନ୍ତୁ ଆମର ସନାତନ ଧର୍ମ କଥା ଯଦି ଦେଖିବା, ଆମେ ବର୍ତ୍ତମାନ ପିତୃପକ୍ଷ ଚାଲିଛି, ତିଳତର୍ପଣର ପରମ୍ପରା ରହିଛି ଏବଂ ବିଶ୍ୱାସ ରହିଛି କି ପିତୃପୁରୁଷମାନେ ଧରିତ୍ରୀକୁ ଆସିଥାନ୍ତି ବା ସେମାନଙ୍କ ପାଇଁ ତିଳତର୍ପଣ କରାଯାଇଥାଏ। ଏଭଳି ଗୋଟେ ବିଶ୍ୱାସ ରହିଛି ଏବଂ ଇଏ ମଧ୍ୟ ଗୋଟେ ପର୍ବ। କିନ୍ତୁ ଏଭଳି ଗୋଟେ ଅଜବ ପର୍ବ, ଯେତେବେଳେ ମୃତଦେହକୁ ପୁଣି ଥରେ କଢ଼ାଯାଉଛି ଏବଂ ସ୍ନାନ କରାଯାଉଛି, ସଜାଯାଉଛି, ତାଙ୍କୁ କପଡ଼ା ପିନ୍ଧାଯାଉଛି, ପୁଣି ପ୍ରତ୍ୟେକ ବର୍ଷ ଏଭଳି ପର୍ବ ପାଳନ କରାଯାଉଛି, ତାକୁ ଭାବିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ଖୁବ୍ କମ୍ ସ୍ଥାନରେ ହୁଏତ ଏମିତି କିଛି ଦେଖିବାକୁ ମିଳୁଥିବ। ଶ୍ରୀଯୁକ୍ତ ଅନିଲ ଧୀର ଆମ ସହିତ ଯୋଡ଼ି ହେଉଛନ୍ତି, ଗବେଷକ। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ପରମ୍ପରା ସଂସ୍କୃତି ବିଷୟରେ ଆପଣ ଜାଣିଥିବେ ଏବଂ ଅନେକ କଥା କୁହାଯାଏ କି କବର ସେଇଥିପାଇଁ ଦିଅନ୍ତି କି ସେମାନଙ୍କର ପୁନର୍ଜନ୍ମରେ ବିଶ୍ୱାସ ଥାଏ। କିନ୍ତୁ ଏଭଳି ଗୋଟେ ପର୍ବ, ପୁଣି ଥରେ ସେ ମୃତଦେହକୁ କବର ଭିତରୁ କାଢ଼ିବା, ତାଙ୍କୁ ସ୍ନାନ କରାଇବା, ପୁଣି ଥରେ କପଡ଼ା ପିନ୍ଧେଇବା, ମେକଅପ୍ କରାଇବା ଏବଂ ତାଙ୍କ ସହିତ ନାଚ ଗୀତ, ଫେଷ୍ଟିଭାଲ, ଇଏ ସବୁ କେମିତି ଦେଖୁଛନ୍ତି ଏ ପରମ୍ପରା ଇଣ୍ଡୋନେସିଆର?
ଦେଖନ୍ତୁ, ବହୁତ ଏମିତିଆ ଟ୍ରାଇବାଲ କମ୍ୟୁନିଟିରେ ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ଏବେ ଅବଶ୍ୟ କମି ଯାଉଛି। ଦେଖିବେ, ଏସ୍କିମୋ ମାନେ ଯୋଉ ରୁହନ୍ତି ଆଣ୍ଟାର୍କଟିକ, ଆର୍ଟିକ, ତାଙ୍କର ବି ଏ ପ୍ରଥା ଅଛି। କିନ୍ତୁ ସେଇଠି ଗୋଟେ ଅଛି, ତାଙ୍କର ବଡିଟା ପ୍ରିଜର୍ଭ ହେଇକି ଥାଏ ବରଫ ଭିତରେ। କିନ୍ତୁ ଆମର ଗୋଟେ ଗୋଟେ ନାଗା ଟ୍ରାଇବ ବି ସେ ପୁରା ବଡି ରଖନ୍ତିନି, ମୁଣ୍ଡ ରଖନ୍ତି ବହୁତ ଜାଗାରେ। ଆଉ ଇଜିପ୍ଟରେ ବି ଆପଣ ଜାଣିଛନ୍ତି, ସେ ଇଜିପ୍ଟରେ ଆମର ଡେଡ ବଡିକୁ ସେ ଯୋଉ ଫାରାଓ ମାନଙ୍କ ସବୁ ରଖୁଥିଲେ ଯୋଉ ମମି ବନେଇକି। ତାହେଲେ ଏଇଟା କିଛି ନୂଆ ଜିନିଷ ନୁହେଁ। ଆର୍ ଆଗରୁ ବହୁତ ଏମିତିଆ ବିଲିଫ ଥିଲା। ଆଉ ଏଇଟା ଗୋଟେ ପିଓରଲି ଆଇସୋଲେଟେଡ ଟ୍ରାଇବାଲ କଷ୍ଟମ ଥିବ। ହଁ, ଏଇ ଯୋଉ ଜିନିଷଟା ଅଛି ଏଇଟା ଅଦ୍ଭୁତ, କାହିଁକି ପ୍ରତି ବର୍ଷ କରନ୍ତି ଆଉ ତାପରେ ତାଙ୍କୁ ଫେର ଡ୍ରେସ୍ ଅପ୍ କରିକି ସବୁ କରୁଛନ୍ତି। କିନ୍ତୁ ଯେମିତି ଆମ ପିତୃପକ୍ଷ ଥାଏ, ବହୁତ ଜାଗାରେ ଆମର ତାଙ୍କର ଯୋଉ ମାନେ ରିମେମ୍ବରିଂ ଦି ଆନସେଷ୍ଟର୍ସ, ସେ ପ୍ରଥାଟା ପ୍ରାୟ ସବୁ କଲଚରରେ ଅଛି, ଏଠି ଆପଣ ଦେଖିବେ।
ଶ୍ରୀଯୁକ୍ତ ଧୀର, ମୁଁ ଯେମିତି କହୁଥିଲି ବା ଆପଣ ଯେମିତି କହୁଛନ୍ତି, ପିତୃପକ୍ଷ ଚାଲିଛି ଏବଂ ସମସ୍ତେ କୁହନ୍ତି କି ପିତୃପୁରୁଷମାନେ ଆସନ୍ତି ଏବଂ ସେମାନଙ୍କ ପାଇଁ ତିଳତର୍ପଣ କରାଯାଏ। ସେମାନଙ୍କର ବିଶ୍ୱାସ ରହିଛି କି ସେମାନେ ନିଜ ଲୋକଙ୍କ ପାଖକୁ ଆସନ୍ତି ଶ୍ରାଦ୍ଧ ଗ୍ରହଣ କରିବା ପାଇଁ। ତ ଇଏ ପରମ୍ପରା ଗୋଟେ ଅଲଗା ଏବଂ ଇଏ ଯେଉଁ ମୃତଦେହ କାଢ଼ିବା, ପୁଣି ଥରେ ସେମାନଙ୍କ ସହିତ ଗୋଟିଏ ଦିନ ବିତେଇବା, ଇଏ ପରମ୍ପରା ଆଉ ଟିକେ ଅଲଗା।
ଏଇଟା ବିଲକୁଲ, ଏଇଟା ଗୋଟେ ଅଦ୍ଭୁତ ପରମ୍ପରା। କିନ୍ତୁ ଅଛି, କିଛି କିଛି ଟ୍ରାଇବାଲ କମ୍ୟୁନିଟି ଅଛି। ଦେଖନ୍ତୁ, ଆମର ଡେଥ୍ ରିଚୁଆଲ ଆପଣ ଯଦି ଓଡିଶାରେ ବି ଦେଖିବେ, ଆମର 62ଟା ଟ୍ରାଇବ ଅଛି। ତାଙ୍କର ଯୋଉ ଫ୍ୟୁନେରାରୀ ରାଇଟ୍ସ ଥାଏ, ଏଇ ଯୋଉ ମରିବା ପରେ ଯାହା କରନ୍ତି, ପ୍ରାୟ ସମସ୍ତଙ୍କର ଅଲଗା। ଜୁଆଙ୍ଗ ମାନଙ୍କର ଅଲଗା, କନ୍ଧ ମାନଙ୍କର ଅଲଗା, କନ୍ଧର ବି ଡଙ୍ଗରିଆ ମାନଙ୍କର ଅଲଗା, ଆଉ କୁଟିଆ କନ୍ଧଙ୍କର ଅଲଗା, ଦେଶିଆ କନ୍ଧଙ୍କର ଅଲଗା। ଏ ଫ୍ୟୁନେରାଲ ବି ଗୋଟେ ପାର୍ଟ ଅଫ, ବହୁତ ଜାଗାରେ ଡେଥ୍ କୁ ସେମାନେ ସର୍ଟ ଅଫ ସେଲିବ୍ରେସନ, ଆମେ ଯେମିତି କହୁଛୁ ସଦାବେଳେ, ଏଇଟା ଗୋଟେ ମାନେ ଇଭଲଭିଂ କଲଚର ଅଛି। ସବୁ ଆନ୍ଥ୍ରୋପୋଲୋଜିକାଲ ଷ୍ଟଡି ବହୁତ ହେଇଛି ଫ୍ୟୁନେରାରୀ ରାଇଟ୍ସ ଉପରେ ବି ଏମିତି ହେଇଛି। ଆଉ ଏଗୁଡା ମାନେ ଏମିତି କିଛି ଷ୍ଟ୍ରେଞ୍ଜ ନୁହେଁ। ବହୁତ ଆଇସୋଲେଟେଡ କମ୍ୟୁନିଟି ଅଛନ୍ତି। ଅଷ୍ଟ୍ରେଲିଆରେ ଆବୋରିଜିନ ମାନେ ବି ରଖୁଥିଲେ, କିନ୍ତୁ ସେଇଠି କଣ ଥିଲା, ତାଙ୍କର ଯୋଉ କ୍ଲାଇମେଟିକ କଣ୍ଡିସନ ଏମିତି ଥିଲା, ବଡିଟା ପ୍ରିଜର୍ଭ ହେଇକି ରହୁଥିଲା। କିନ୍ତୁ ଆପଣ ଗୋଟେ ଭାରତ ଭଳିଆ ଜାଗାରେ ଯୋଉଠି ବହୁତ ହ୍ୟୁମିଡିଟି ଥାଏ, ବହୁତ ଥାଏ, ସେଠି ରହିପାରିବନି ବଡିଟା ବହୁତ ଦିନ। ସେଥିପାଇଁ ଏଇଠି ଏତେ ମାନେ ଇଣ୍ଡିଆରେ ଏମିତି ପ୍ରେଭାଲେଣ୍ଟ ନାହିଁ, କିନ୍ତୁ ଗୋଟେ ଗୋଟେ ଜାଗାରେ ଅଛି। ସେମାନେ ବି କୋଉଠି ପୋତନ୍ତି, କୋଉଠି ପୋଡନ୍ତି, ତାକୁ ସବୁ ଅଲଗା ଅଲଗା। ଆପଣ ଜାଣିଛନ୍ତି, ତିବ୍ବତରେ ସେମାନେ କାଉ ଚିଲକୁ କାଟି କାଟିକି ଦେଇ ଦିଅନ୍ତି, ଆମେ ନିଜେ ଦେଖିଛୁ। ପାର୍ସୀ ମାନେ କଣ କରନ୍ତି, ଏଟା ଗୋଟେ ଅଲଗା ଅଲଗା we ଅଛି ରାଇଟର, କିନ୍ତୁ ଏତିକି ଅଛି।
ଶ୍ରୀଯୁକ୍ତ ଧୀର, ଏଭଳି ଯୋଉ ପରମ୍ପରା ରହିଛି, ଇଏ ଆଉ କୋଉଠି ରହିଛି କି ଇଣ୍ଡୋନେସିଆ ବ୍ୟତୀତ? କାହିଁକିନା ଅଲଗା ଜାଗାରେ ଡେଡ୍ ବଡିକୁ ପ୍ରିଜର୍ଭ ରଖନ୍ତି, କିନ୍ତୁ ପୁଣି ଥରେ କାଢିକି ସେଲିବ୍ରେସନ କରିବାର ପରମ୍ପରା ଆଉ କୋଉଠି ଦେଖିଛନ୍ତି?
ଏଇଟା ବୋଧେ ୟୁନିକ୍ ଅଛି, ଏଇଟା ୱାନ୍ ପାର୍ଟ ଅଛି ଏମିତି, ଆଉ ମତେ ଲାଗୁନି କୋଉ ଜାଗାରେ ଥିବ।
ହୁଁ ହୁଁ ସମାଜ ଏବଂ ସଂସ୍କୃତି ଉପରେ ଏହାର ପ୍ରଭାବ କ'ଣ? କାହିଁକିନା ଗୋଟିଏ ପ୍ରକାର ଜନଜାତି, ଯେମିତି ମୁଁ କହୁଥିଲି କି ଟାର୍ଜନ ଭଳି ଜନଜାତି, ସେମାନେ ହିଁ ଏହାକୁ ପାଳନ କରନ୍ତି।
ହ୍ୟାଲୋ, ହଁ, କୁହନ୍ତୁ, କଣ କହିଲେ?
କିଛି ପ୍ରଭାବ ପକେଇବ କି ସଂସ୍କୃତି ଉପରେ? ଯେହେତୁ ଇଣ୍ଡୋନେସିଆର ଗୋଟିଏ ଟାଇପ୍ର ଜନଜାତି ଏହାକୁ ପାଳନ କରନ୍ତି, ତ ପୁରା ଦେଶ ଉପରେ ବା ପୁରା ସଂସ୍କୃତି ଉପରେ ଏହାର କିଛି ପ୍ରଭାବ ରହିବ କି?
ନାଇଁ, ଏମିତି କହିବା ଗୋଟେ ଆଇସୋଲେଟେଡ କମ୍ୟୁନିଟି ଥିବ, ଗୋଟେ ଲେସର ନୋନ୍ ଥିବ ବହୁତ ଜାଗାରେ। ଆଉ ବହୁତ ଜାଗାରେ ଡିସୁଏଡ ବି କରୁଛନ୍ତି, ଏ ସବୁ ପୁରୁଣା ପ୍ରଥା ଗୁଡା ବନ୍ଦ ହେଇଛି। କିଛି ଜାଗାରେ ଯୋଉଠି ଏବେ ବି ଅଛି, ଟ୍ରେଡିସନ ବହୁତ ଷ୍ଟ୍ରଙ୍ଗ ଅଛି। ଆମର ନାଗା ଟ୍ରାଇବ ବି ବହୁତ ଏମିତି ଷ୍ଟ୍ରଙ୍ଗ ଅଛି, ସେମାନେ ବି ମୁଣ୍ଡ ରଖନ୍ତି କୋଉ ଜାଗାରେ, ସେମାନେ କିଛି କଣ୍ଟିନ୍ୟୁ କରୁଛି, କିନ୍ତୁ ଧୀରେ ଧୀରେ ଏଟା ସବୁ ବନ୍ଦ ହବ। ମାନେ ଏମିତିଆ ଜିନିଷଟା ବହୁତ ଦିନ ଚାଲିବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର। ଆମ ସହିତ ଅନିଲ ଧୀର ଆଲୋଚନା କରୁଥିଲେ କି ବହୁତ ଦିନର ପରମ୍ପରା, ହଁ, 100 ବର୍ଷ ଧରି ଏମିତି ଏକ ଅଜବ ପର୍ବକୁ ପାଳନ କରୁଛନ୍ତି ଇଣ୍ଡୋନେସିଆର ଏଇ ଜନଜାତିମାନେ ଏବଂ ସେମାନଙ୍କର ଯିଏ ମୃତ୍ୟୁବରଣ କରୁଛନ୍ତି, ଯେଉଁ ସମ୍ପର୍କୀୟମାନେ, ପ୍ରିୟଜନମାନେ, ତାଙ୍କ ମୃତଦେହକୁ କବରରୁ ବାହାର କରି ଏ ପର୍ବକୁ ପାଳନ କରାଯାଏ ଏବଂ ମୃତଦେହ ସହିତ ବା ଶବ ସହିତ ଏ ପର୍ବକୁ ସେମାନେ ଖୁବ୍ ଧୁମଧାମରେ ନାଚ ଗୀତ ସହକାରେ ସେମାନେ ପାଳନ କରିଥାନ୍ତି। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।